ଦର୍ଶକ ବନ୍ଧୁ, 24 ବର୍ଷ ସରକାର କଲେ ବିଜେଡି। ଏ 24 ବର୍ଷ ସରକାର ଭିତରେ କେତେ କେଳେଙ୍କାରୀ ଘଟିଛି, କେତେ ମର୍ଡର ହେଇଛି, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଏ କଥା ବେଶୀ ଆମେ ଦୋହରାଇବା ପାଇଁ ଚାହୁଁନାହୁଁ, କାରଣ ଆପଣମାନେ ଜାଣିଥିବା ଯୋଗୁଁ 24 ବର୍ଷ ପରେ ପୁଣି ନିର୍ବାଚନକୁ ନୂଆ ସ୍ୱାଗତ କରିଛନ୍ତି ବିଜେପିକି। ଏଠୁ ଯାହା ସ୍ପଷ୍ଟ ଅନୁମାନ କରାଗଲା। ଏମିତିରେ ବହୁତ ଘଟଣା, ମମିତା ମେହେର ମର୍ଡର, ନବ ଦାସ ଗୋଟେ କ୍ୟାବିନେଟ୍ ମିନିଷ୍ଟର ତାକୁ ମାରି ଦିଆଗଲା, ମଧୁଲିତା ମାମା, ଏମିତି ବରି, ଏମିତି ବହୁତ ଘଟଣା ଘଟିଛି। ତା ଭିତରେ ବହୁତ ଘଟଣା ମଧ୍ୟ ଚପେଇ ଦିଆଯାଇଛି, ଦବେଇ ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏମିତି ଗୋଟେ ବଡ଼ ଚାଞ୍ଚଲ୍ୟକର କଥା ଆପଣମାନେ ଜାଣିଲେ, ଜାଣୁଛନ୍ତି, ମୋବାଇଲରେ ସବୁ ଘୁରି ବୁଲୁଛି। ପାକିସ୍ତାନ ଲୋକ ରେସନ କାର୍ଡ଼ ତ ଆଜ୍ଞା କେତେ କ'ଣ କିଏ ପାଇଛନ୍ତି, ଭୂତ ରେସନ କାର୍ଡ଼ ପାଇଛି, ତାର ବି ଏବେ ସବୁ ଖୁଲାସା ହେଉଛି। ବହୁତ ଲୋକଙ୍କ, ଲକ୍ଷ ଲୋକଙ୍କ ରେସନ କାର୍ଡ଼ କଟିଯିବ ଯେଉଁମାନଙ୍କ ପାଖରେ ସେମିତି କିଛି ଅଛି। ସରକାରଙ୍କ ନିୟମରେ ନୂତନ ସରକାର ଆସିଲେ, ବିଜେପି ସରକାର ଆସିଲା ପରେ ନୂତନ ନିୟମ ପ୍ରଣୟନ କରିଛନ୍ତି ଯେ ନୂଆ ଯେଉଁମାନେ ପ୍ରକୃତ ରେସନ କାର୍ଡ଼ ହିତାଧାରୀ, ଯେଉଁମାନେ ଆୟୁଷ୍ମାନ କାର୍ଡ଼ ପାଇବାକୁ ଯୋଗ୍ୟ, ସେଇମାନଙ୍କୁ କେବଳ ଦିଆଯିବ, ଗରିବ ଗୁରୁବାମାନଙ୍କ ସମସ୍ତଙ୍କୁ ନୁହେଁ। କିନ୍ତୁ ତା ଭିତରେ ଏଇ ଯେଉଁ ଘମାଘୋଟ ଲଢ଼େଇ ଆରମ୍ଭ ହେଇଛି ଭାରତ ଆଉ ପାକିସ୍ତାନ ଭିତରେ, ତା ଭିତରେ ଦେଖାଗଲା ଯେ ପାକିସ୍ତାନ ଲୋକ ଏଠି ରେସନ କାର୍ଡ଼, ଏଠି ଆପଣଙ୍କର ରେସନ କାର୍ଡ଼ ପାଇଛନ୍ତି, ଭୋଟର ତାଲିକାରେ ତାଙ୍କ ନାଁ ଅଛି, ତାଙ୍କର ମଧ୍ୟ ଆଧାର କାର୍ଡ଼ ବି ହେଇଛି। ଏ କଥାକୁ ତର୍ଜମା କଲେ ବିଜେଡି ସରକାର ସମୟରେ ସେ କିଛି ଦେଖୁନଥିଲେ, ସେ କିଛି ବୁଝୁନଥିଲେ, ସେ କିଛି ଇନକ୍ୱାରି କରୁନଥିଲେ। ଆଜ୍ଞା ହଁ, ତାହେଲେ ଏ ଜିନିଷ ବାହାରିଲା କେମିତି? ପ୍ରକୃତରେ ଯଦି ଗରିବ ଲୋକ ବହୁତ ଜିନିଷରୁ ବଞ୍ଚିତ ହେଇଛନ୍ତି, ପ୍ରକୃତରେ ଗରିବ ସେ ଇନ୍ଦିରା ଆବାସଟେ ପାଇନାହିଁ, ପ୍ରକୃତ ଗରିବ ତାର ରେସନ କାର୍ଡ଼ ନାହିଁ, ପ୍ରକୃତରେ ଗରିବ ତାର ବିଏସ୍କେ କାର୍ଡ଼ ନଥିଲା, ଏଇଭଳି ବହୁତ ଜିନିଷ ଅଛି ଆଜ୍ଞା। ଏଇ ସରକାର ସମୟରେ ହେଇଛି ଘୋଟାଲା, ଏ କଥା ନିଶ୍ଚିତ ଭାବରେ ଆପଣ ସ୍ୱୀକାର କରିପାରିବେ। କିନ୍ତୁ କଥା ହେଉଛି ଏଇ ତର୍ଜମା ଭିତରେ ଏଇ ଯେ ଯୁଦ୍ଧ କାରଣ ଯୁଦ୍ଧ ଯେଉଁ ଚାଲିଛି ଆମର ଭାରତ ପାକିସ୍ତାନ ଭିତରେ, ଆର ଭିତରେ ଖୁଲାସା କରାଗଲା, ଆଉ ଇନକ୍ୱାରି ଜଣାପଡ଼ିଲା ଓଡ଼ିଶାରେ ଥିବା କିଛି ପାକିସ୍ତାନୀ, ସେମାନଙ୍କର ରେସନ କାର୍ଡ଼ ଅଛି, ସେମାନଙ୍କର ଭୋଟର କାର୍ଡ଼ ହେଇଛି, ସେମାନଙ୍କର ଆଧାର କାର୍ଡ଼ ହେଇଛି। Bureau report, Durbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.